ଆଜି ଆମେ ବନେଇବା ଚଟପଟା ଶାଗ ମୁଗ। ତା ପାଇଁ ଦେଖିନିଅନ୍ତୁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ। କଖାରୁ, ଆଳୁ, ବାଇଗଣ, ମୂଳା ଶାଗ, କୋଶଳା ଶାଗ। ଏଠି ମୁଁ ନେଇଛି ଛୋଟ ଖଣ୍ଡେ ଅଦା, ତିନି ଚାରୋଟି କଞ୍ଚା ଲଙ୍କା, ଜିରା ଆଉ ଶୁଖିଲା ଲଙ୍କା, କୋରା ନଡ଼ିଆ। ଏଠି ନେଇଛି ମୁଁ ହାଫ୍ କପ୍ ମୁଗ ଡାଲି। ଏଠି ଆମେ ମୁଗ ଡାଲିକୁ ଧୋଇଦେବା। ମୁଗ ଡାଲିକୁ ଧୋଇବା ପରେ ତାଠୁ ଆମେ ପାଣି ଡ୍ରେନ୍ କରିକି ଦେଖନ୍ତୁ ମୁଁ ଏଠି ରଖିଦେଇଛି। ଏବେ ମୁଁ ଯେତେ ସବୁ ପରିବା ରଖିଥିଲି, ତାକୁ ମୁଁ ଏଇଠି କାଟିକି ତାକୁ ଛୋଟ ଛୋଟ ଆକାରରେ ଆମେ କାଟିବା, କାହିଁକିନା ଶାଗ ମୁଗ ପାଇଁ ବହୁତ ବଡ଼ ଆକାରରେ ଯେମିତି ଆମେ ଡାଲମାରେ କାଟୁଛେ ସେମିତି କାଟିବା ଜମା ବି ଆବଶ୍ୟକ ନାହିଁ। ତେଣୁ ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ କରିକି ହିଁ କାଟିଛି, କାହିଁକିନା ଆମେ ତାକୁ ଡାଇରେକ୍ଟ ଆମେ ଡେକ୍ଚିରେ ହିଁ ବନେଇବା। ତ ଦେଖନ୍ତୁ, ମୁଁ ସବୁ ପନିପରିବାକୁ କେତେ ସୁନ୍ଦର ଏଇଠି କାଟିକିରି ତାକୁ ମୁଁ ରଖିସାରିଲିଣି। ଏବେ ଶାଗ କାଟୁଛି। ଆଉ ଏଠି ଦେଖନ୍ତୁ, ମୁଁ ମୂଳା ଶାଗ ସାଙ୍ଗରେ କୋଶଳା ଶାଗ ମିଶାଇକି କାଟୁଛି, କାହିଁକିନା ମୋତେ ମୂଳା ଶାଗ ବହୁତ ପସନ୍ଦ। ଏଠି ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ପରିବା କଟା ସରିଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପତଲି ମୁଁ ବସାଇ ଦେଇଛି। ତା ଦେହରେ ଦେଖନ୍ତୁ, ମୁଁ ମୁଗ ଡାଲିକୁ ଭାଜୁଛି। ଏଠି ଆମେ ଭାଜି ସାରିଲା ପରେ ଦେଖନ୍ତୁ, ମୋର ମୁଗ ଡାଲି ଭଜା ହେଇସାରିଥିଲା। ତାର ଦେହରେ କଞ୍ଚା ବାସ୍ନାଟା ପଳେଇଯିବ, ତା ଦେହରେ ଆମେ ପାଣି ଦେବା ଆବଶ୍ୟକ ଅନୁସାରେ। ଏଠି ମୁଁ ହଳଦୀ ଗୁଣ୍ଡ ଦେଇଛି। ଦେଖନ୍ତୁ, ଏଠି ମୋର ପାଣି ପୁରା ଫୁଟିଗଲାଣି ବହୁତ ଭଲ ଭାବରେ। ଏବେ ତା ଦେହରେ ଆମେ ବାସ୍ନା ପାଇଁ ମୁଁ ଗୋଟେ ତେଜପତ୍ର ଏଠି ଆଡ଼୍ କରିଛି। କଞ୍ଚା ଲଙ୍କା ଆଉ ଅଦା ଯେଉଁ ରଖିଥିଲି, ମୁଁ ତାକୁ ଛେଚିକିରି ଆଡ଼୍ କରିଛି। ଏବେ ତା ଦେହରେ ଆମେ ସମ୍ପୂର୍ଣ୍ଣ ପରିବା ସବୁକୁ ମୁଁ ପକାଇଦେବି। ଏଠି ମୁଁ ବାଇଗଣକୁ ଅଲଗା ପକାଇନି, ମୁଁ ସବୁ ପନିପରିବାକୁ ଏକା ସାଙ୍ଗରେ ହିଁ ପକାଇଛି। ତାକୁ ଏମିତି କିଛି ସମୟ ଆମେ ଢକ୍କଣ ଦେଇକିରି ଛାଡ଼ିଦେବା। ଢକ୍କଣ ଦେଇକି ଛାଡ଼ିଲା ପରେ ତାପରେ ଦେଖନ୍ତୁ, ଏଇଠି ମୋର ଅଲରେଡ଼ି ଦେଖନ୍ତୁ, ମୁଗ ଡାଲି ବହୁତ ଜଲ୍ଦି ସିଝିଯାଏ। ଆଉ ମୁଁ ଯେହେତୁ ଛୋଟ ଛୋଟ କରିକିରି ପରିବା କାଟିଥିଲି, ସମ୍ପୂର୍ଣ୍ଣ ସିଝିଯାଇଛି ଏଠି। ତାପରେ ମୁଁ କାଟି ରଖିଥିବା ଶାଗକୁ ତା ଦେହରେ ମିଶାଇ ଦେଲି। ଏବେ ଶାଗକୁ ମିଶାଇ ଦେଲା ପରେ ଆମେ କ୍ୱାଣ୍ଟିଟି ଦେଖିକିରି, କ୍ୱାଣ୍ଟିଟି ହିସାବରେ ଏଠି ଲୁଣ ସ୍ୱାଦ ଅନୁସାରେ ଆମେ ଦେବା। ଏଠି ମୁଁ ଲୁଣ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ବଢ଼ି ବି ଆଡ଼୍ କରିଛି। ଆଉ କିଛି କୋରା ଯାଇଥିବା ଯେଉଁ ନଡ଼ିଆ ମୁଁ ରଖିଥିଲି, କୋରା ନଡ଼ିଆକୁ ହାଫ୍ କପ୍ ନଡ଼ିଆ ମୁଁ ଦେଇଛି। ବଡ଼ି ଆପଣଙ୍କର ଅପସନାଲ୍, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି। ଏଠି ଦେଖନ୍ତୁ, ମୋର ଯେତେବେଳେ ହେଇସାରିଲାଣି ଅଲରେଡ଼ି ମୋର ଶାଗ, ତ ଏଠି ମୁଁ ଗୋଟେ ପାତ୍ରରେ ନେଇଛି ମୋର ଫୁଟଣ ପାଇଁ। ଏଠି ଆମେ ବଘାରିବା ତ ନିହାତି ଦରକାର। ଏଠି ମୁଁ 2 ଚାମଚ ଘିଅ ନେଇଛି, ଦେଶୀ ଗୁଆ ଘିଅ, ଶୁଖିଲା ଲଙ୍କା ଆଉ ସୋରିଷ। ଏଠି ଆମେ ଯେତେବେଳେ ଢକ୍କଣ ଖୋଲିକି ତାର କି ବାସ୍ନା ଆସୁଥିଲା, ମୁଁ ଫୁଟଣକୁ ଢାଳିଦେଲି। ଆଉ ତାପରେ ଜିରା ଲଙ୍କା ଯେଉଁ ନେଇଥିଲି, ଜିରା ଲଙ୍କା ଗୁଣ୍ଡ, କିଛି ଗରମ ମସଲାକୁ ଦେଇ ତାକୁ ବହୁତ ଭଲ ଭାବରେ ମୁଁ ମିଶାଇଦେଲି। ଏବେ ଦେଖନ୍ତୁ, ଆମର ବନିଗଲା ଚଟପଟା ଶାଗ ମୁଗ। ଏବେ ମୋର ଥାଳି ବି ରେଡ଼ି ହେଇଗଲା।